ସାମ୍ପ୍ରତିକ ପରିସ୍ଥିତିରେ ଆମେ ନିଜ ପରିବାର ସଦସ୍ୟଙ୍କୁ ମଧ୍ୟ ସାମାନ୍ୟ ସ୍ୱାର୍ଥ ହାସଲ କରିବା ପାଇଁ ଅଣଦେଖା କରୁଛୁ, ଯାହା ପୂର୍ବଜମାନଙ୍କ ସମୟରେ ନଥିଲା। କେବଳ ପରିବାର କାହିଁକି, ପଡ଼ୋଶୀ, ସଖା ସହୋଦର, ବନ୍ଧୁ ବାନ୍ଧବ, ଗ୍ରାମବାସୀ ସମସ୍ତେ ପରସ୍ପର ପରସ୍ପରର ସୁଖଦୁଃଖରେ ସାମିଲ ହେଉଥିଲେ। ବୟୋଜ୍ୟେଷ୍ଠଙ୍କୁ ସମ୍ମାନ ଦେବା ସହିତ ଛୋଟମାନଙ୍କୁ ସ୍ନେହ ଦେଇ ନିଜର ସମ୍ପର୍କକୁ ନିବିଡ଼ କରିପାରୁଥିଲେ। ମାତ୍ର ପରିସ୍ଥିତି ବଦଳିଛି। ଏବେ କେହି କାହାରି ନୁହନ୍ତି। ନିଜ ସୁଖ ପାଇଁ କାମ କରିବା ଦରକାର। ନ୍ୟାୟରେ ସମସ୍ତେ ବ୍ୟସ୍ତ ବିବ୍ରତ। ଏଭଳି ସମୟରେ ପିଢ଼ି ପିଢ଼ି ଧରି ସମ୍ପର୍କ ପୁନର୍ଗଠନ କରିବା ପାଇଁ ରବିବାର ଅମଳାନବମୀ ଅବସରରେ ବରଗଡ଼ ସ୍ୱୟଂସିଦ୍ଧା ଭବନରେ ଆୟୋଜିତ ହୋଇଥିଲା ନୀଳକଣ୍ଠ ଷଡଙ୍ଗୀ ବଂଶର ମହାମିଲନ ଉତ୍ସବ। ଏହି ଅବସରରେ ତାଙ୍କର ବଂଶଜ ଚିଚିଣ୍ଡା ବାସିନ୍ଦା ଖଗେଶ୍ୱର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସହସ୍ରାଧିକ ପରିବାର ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଏହା ସହିତ ସମସ୍ତଙ୍କ ଝିଅ, ଜାଇଁ, ଭଣଜା, ଭାଣଜୀ ମଧ୍ୟ ନିମନ୍ତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଷଡଙ୍ଗୀ ପରିବାରର ସଦସ୍ୟମାନଙ୍କ ଦ୍ୱାରା ଯାଇ ଭଣଜାଙ୍କ ପଦଧୌତ କରାଯାଇଥିଲା। ପରେ କିଭଳି ସମସ୍ତେ ଏକତାର ରଜ୍ଜୁରେ ବାନ୍ଧି ହୋଇ ସମାଜର ହିତ ପାଇଁ କାର୍ଯ୍ୟପନ୍ଥା ଅବଲମ୍ବନ କରିବା, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସମସ୍ତେ ଆଗାମୀ ଦିନରେ ନିଜର ନିଜ ପରିବାର ସମେତ ସାମାଜିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ଷଡ଼ଙ୍ଗୀ ବଂଶଜଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ସାମାଜିକ ମୂଲ୍ୟବୋଧ ଆମର ନୈତିକତା ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ପ୍ରାୟ 5 ପିଢ଼ିର ଦାୟାଦମାନେ ପରସ୍ପରକୁ ଚିହ୍ନିବା ସହିତ ଭାବ ଆଦାନ ପ୍ରଦାନର ସୁଯୋଗ ପାଇଥିବାରୁ କାର୍ଯ୍ୟକ୍ରମଟି ସମସ୍ତଙ୍କର ଆସ୍ଥାଭାଜନ ହୋଇପାରିଥିଲା। ତେବେ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ସମାଜର ହିତ ଦୃଷ୍ଟିରେ କାର୍ଯ୍ୟ କରିବାକୁ ସମସ୍ତେ ସଂକଳ୍ପ ନେଇଥିଲେ।
It's time to recognize each other, both known and unknown. Our family and community always believed in being kind, learning good values, and following the path of wisdom. These are the values that make us who we are, and I promise to try my best and follow them. Today, let's promise to respect our traditions and share these good values with our family and friends in the future, and to share these good values with our friends and to abide by our customs. I am proud to be a part of this community, and I hope to make everyone proud by being a good person and learning the good values about our community. Thank you. Have a good day.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।